ବିଜେପି ସରକାରକୁ ଏକ ବର୍ଷ ପୂରା ହେବାକୁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବେଳେ 21ରୁ 11 ପ୍ରତିଶ୍ରୁତି ପାଳନ କରିଥିବା କୁହାଯାଉଛି। ଜୁନ୍ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ପାଳନ ସହିତ ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ସେପଟେ ସମୀକ୍ଷକ କହିଛନ୍ତି, ସୁଭଦ୍ରା ଯୋଜନା ଓ ଚାଷୀଙ୍କୁ ଇନପୁଟ ସବସିଡି ସରକାରଙ୍କ ପାଇଁ ବଡ଼ ଉପଲବ୍ଧି, ହେଲେ ଆଗକୁ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ।
ଜୁନ୍ 12 2024ରୁ ଜୁନ୍ 12 2025, ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଥିବା ବେଳେ ବଡ଼ ଧୁମଧାମରେ ଏକ ବର୍ଷ ପୂର୍ତ୍ତି ପାଳନ ହେବ। ତେବେ ସରକାରକୁ ଆସିବା ପରେ କେତେ ପୂରା କରିଛନ୍ତି ପ୍ରତିଶ୍ରୁତି, ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ତେବେ ଆସନ୍ତୁ ନଜର ପକାଇବା ମୋହନ ସରକାର ଏକ ବର୍ଷର କାର୍ଯ୍ୟକାଳ ଭିତରେ କେତୋଟି ବଡ଼ ପଦକ୍ଷେପ ଉପରେ। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ 500 କୋଟିର କର୍ପସ ଫଣ୍ଡ ଗଠନ ହୋଇଛି। ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ମଣତି ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଛନ୍ତି। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କୁ ବିକାଶ ସହ ଯୋଡ଼ିବା ହୋଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 16 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଏବଂ 9 ଲକ୍ଷ କୋଟିର ଏମ୍ଓୟୁ ହୋଇଛି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ଏସ୍ଇବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି।
ଆମେ ଯେଉଁ 21ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷେ ପୁରି ନାହିଁ, କିନ୍ତୁ ଆମେ ସେଥିରୁ 11ଟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ସାରିଲୁଣି। ଯେମିତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କଥା, ଆମେ ତୁରନ୍ତ ସରକାର ଯେଉଁଦିନ ହେଲା ସେଇଦିନ ଆମେ କରିଦେଲୁ। ସୁଭଦ୍ରା ଯୋଜନା କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ, 50,000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳିବ, ସେଇଟା ମଧ୍ୟ ଆମେ କରିସାରିଛୁ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା କଥା ଆମେ କରିସାରିଛୁ।
ସମୀକ୍ଷକଙ୍କ ମତରେ ଚ୍ୟାଲେଞ୍ଜ ଭିତରେ ସୁଭଦ୍ରା ଯୋଜନା, ଚାଷୀଙ୍କୁ ଧାନ ପାଇଁ 800 ଟଙ୍କାର ଇନପୁଟ ସବସିଡି ଏବଂ ଉତ୍କର୍ଷ ଓଡ଼ିଶାରେ ପୁଞ୍ଜି ଆଣିବା ବିଜେପି ସରକାରଙ୍କ ବଡ଼ ଉପଲବ୍ଧି। ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କ୍ଷେତ୍ରରେ ଅନେକ ସମୟରେ ବିରୋଧୀଙ୍କ ଦ୍ୱାରା ବିଜେପି ସରକାର ସମାଲୋଚିତ ହୋଇଛି। ସେହିପରି ନିଯୁକ୍ତି ମଧ୍ୟ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ପଦବୀ ଏକ ବର୍ଷ ଧରି ପୂରଣ ନ ହେବା ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପ୍ରଥମ ଦୁଇଟାରେ ଯେମିତି ଉପଲବ୍ଧି ଲୋକ ପାଇଗଲେଣି, ଚାଷୀ ହେଲା କି ସୁଭଦ୍ରା କଥାରେ, ଆୟୁଷ୍ମାନ କ୍ଷେତ୍ରରେ ଲୋକମାନେ ପୂର୍ବରୁ ଥିଲା, ଏଥର ପାଇଛନ୍ତି। ସେଇ ଲୋକ ଭାବୁଛନ୍ତି ସେଇ ସୁବିଧା ତାଙ୍କୁ ମିଳୁଛି ବୋଲି। ଗ୍ରାମାଞ୍ଚଳରେ ଯାହା ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ ଅଭାବ ରହିଛି, ସେଇଟା ପୂରଣ ହେବ। ଏଇଟା ଭଲ ସ୍କିମ୍। ସେ ସରକାର ଥିଲା, କିନ୍ତୁ ସେଥିରେ ଦୁର୍ନୀତି ହେଲା। ଏ ସରକାରରେ ଦୁର୍ନୀତି ହେବ ନାହିଁ, ସେ ବ୍ୟବସ୍ଥା ହେଇକି ଯଦି ଠିକଣା ବାହାର ହେଲା, ନିଶ୍ଚିତ ଲୋକ ଖୁସି ହେବେ।
ଜୁନ୍ 12ରେ ମୋହନ ସରକାରକୁ ପୂରିବ ଏକ ବର୍ଷ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୁଖ୍ୟମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ବି ଯୋଗ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭକ୍ତ ଦାସ।